Hi friends, welcome back to my YouTube channel and welcome back to my vlog. So ଇଏ ହେଉଛି ମର୍ଣ୍ଣିଂର ଭ୍ୟୁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଆମେ ଦିଲ୍ଲୀରୁ ଡିରେକ୍ଟ ସିମଲାରେ ହିଁ ପହଞ୍ଚିବୁ ଆଣ୍ଡ ଆମେ ଫାଇନାଲି ପାଖାପାଖି ହିଁ ହେଇଗଲୁଣି। ଆଣ୍ଡ ଦେଖିପାରୁଥିବେ, ଇଏ ହେଉଛି ମର୍ଣ୍ଣିଂର ଭ୍ୟୁ। ତ ଆମେ ଗୋଟେ ଜାଗାରେ ୟା ପରେ ଷ୍ଟେ କଲୁ। ଗୋଟେ ଟାଇମ୍ ପାଖାପାଖି ହେଇଗଲାଣି 6:30, 7। ଆମେ ଏଇ ଜାଗାରେ ଟିକେ ଷ୍ଟେ କରିଥିଲୁ ୱାସରୁମ୍ ଯିବା ପାଇଁ ଆଣ୍ଡ ସବୁ ଯେତେ ବି ଥିଲେ ଭଲଭୋରେ। ତ ଆମେ ଦେନ୍ ଭଲଭୋରୁ ଓହ୍ଲେଇକି ଆମ କ୍ୟାବ୍ ଆସିଯାଇଥିଲା। ଆମେ କ୍ୟାବ୍ରେ ଡିରେକ୍ଟଲି ଆମ ରୁମ୍ ପାଖକୁ ହିଁ ଏବେ ବାହାରିଲୁ। ଯେଉଁଠି ଆମେ ଭଲଭୋରୁ ଓହ୍ଲେଇଲୁ, ସେଇଠୁ 10 ୟା 12 କିଲୋମିଟର ଆମ ରୁମ୍ ଥିଲା। ତ ଇଏ ହେଉଛି ମର୍ଣ୍ଣିଂର ଭ୍ୟୁ, ଦେଖିପାରୁଥିବେ। ଆଣ୍ଡ ଆମକୁ 12 କିଲୋମିଟର ଯିବାକୁ ପଡ଼ିଥିଲା ଆମ ରୁମ୍ ପାଖକୁ। ତ ଚାଲନ୍ତୁ ଯିବା ଆଣ୍ଡ ସେଇଟା ମୁଁ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଆମେ ଏବେ ଫାଇନାଲି ଆମ ରୁମ୍ ପାଖରେ ପହଞ୍ଚି ଯାଇଥିଲୁ ଆଣ୍ଡ ଏଇଟା ହେଉଛି ତଳ ଫ୍ଲୋର୍। ଆମକୁ ଉପର ଫ୍ଲୋର୍ ହିଁ ରୁମ୍ ମିଳିଥିଲା। ତ ଇଏ ହେଉଛି ରୁମ୍ର ଫ୍ରଣ୍ଟ ଭ୍ୟୁ ଆଣ୍ଡ ମର୍ଣ୍ଣିଂର। ସେତେବେଳେ ଟାଇମ୍ ପାଖାପାଖି 9 ହେଇଯାଇଥିଲା। ତ ଆମେ ରୁମ୍ରୁ ଫ୍ରେଶ୍ ହେଇକି ଦେନ୍ ବାହାରିଲୁ କୁଫରି ସିମଲା ବୁଲିବା ପାଇଁ ଯିବା ପାଇଁ। ତ ଡିରେକ୍ଟଲି ଆପଣମାନଙ୍କ ସହିତ ଦେଖାହେବ କୁଫରି ସିମଲାରେ। So let's go. Kufri Shimla ଯିବା ବାଟରେ ହିଁ ଆମକୁ ବହୁତ ସୁନ୍ଦର ସାଇଟ୍ ସିନ୍ ଗୋଟେ ମିଳିଥିଲା, ଯେଉଁଟାକି ଆପଣମାନେ ବି ଦେଖିପାରୁଥିବେ। ତ ଇଏ ହେଉଛି ଗ୍ରୀନ୍ ଭ୍ୟାଲି ସିମଲାର। ତ କେତେ ସୁନ୍ଦର ଭ୍ୟୁ ଦେଖିବା ପାଇଁ ଆମେ ରହିଥିଲୁ ଆଣ୍ଡ ଏଠି ଫଟୋଜ୍ ଉଠେଇଲୁ, ଭିଡ଼ିଓଜ୍ ବି କଲୁ, ଦେନ୍ ବାହାରିଲୁ। ଫାଇନାଲି ଆମେ ଆସିକି କୁଫରି ସିମଲାରେ ପହଞ୍ଚିଗଲୁ ଆଣ୍ଡ ଆମକୁ ଟପ୍କୁ ଯିବାର ଥିଲା। ତ ପାହାଡ଼ ତଳୁ ହିଁ ଉପରକୁ 2-3 କିଲୋମିଟର ଯିବାର ଥିଲା। ତ ରୋଡ଼ ଏମିତିକି ସେଠି କେବଳ ହର୍ସ ରାଇଡ଼ିଂରେ ହିଁ ଯାଇହେବ। ସୋ ଆମେ ବି ଯାଇଥିଲୁ ଆଣ୍ଡ ବହୁତ ଏନ୍ଜୟ କରିଥିଲୁ। ବହୁତ ଭଲ ଭଲ ଜିନିଷ ଥିଲା, ଯେଉଁଟାକି ମୁଁ କ୍ୟାମେରାରେ କ୍ୟାପଚର୍ କରିପାରିନଥିଲି, because ଘୋଡ଼ାରେ ବସିକି ଭିଡ଼ିଓଜ୍ କରିବା ପସିବୁଲ୍ ନଥିଲା। ସୋ ଆମେ ଏବେ ଯାଉଛୁ ଉପରକୁ, ମିନ୍ସ ଟପ୍କୁ, କୁଫରି ସିମଲାକୁ। ତ ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଭ୍ୟୁ ଦେଖେଇବି।
ଫାଇନାଲି ଆମେ ଆସିକି ଏଠି 2-3 କିଲୋମିଟର କ୍ରସ୍ କରିସାରିଲା ପରେ ଆମେ ଆସିକି ଏଠି ପହଞ୍ଚିଗଲୁ। ଆଣ୍ଡ ଏବେ ଟିକେ ରେଷ୍ଟ କରୁଛୁ ଏଠି, ଦେନ୍ ପୁଣି ଉପରକୁ ଯିବୁ, ଆହୁରି ଉପରକୁ। ତ ଉପରକୁ ଗଲା ପରେ କିଛି ବାଟ ପରେ ଆମକୁ ଗୋଟେ କିଛି ୟକ୍ ମିଳିଥିଲା, ଯେଉଁଟାକି ଏଠି ଲୋକମାନେ ବସିକି ଫଟୋଜ୍ ଭିଡ଼ିଓଜ୍ କରୁଥିଲେ। ଦେନ୍ ଆମେ ବି ସେଇଟା କଲୁ। ଆଣ୍ଡ ପାଗ ସେଦିନ ବହୁତ ମସ୍ତ ଥିଲା। ବହୁତ ହି ସୁନ୍ଦର ଲାଗୁଥିଲା ଜାଗା ଆଣ୍ଡ ପାଗ ବି ବହୁତ ସୁନ୍ଦର ଥିଲା। ଆଣ୍ଡ ମୁଁ ବି ବସିକି ଫଟୋଜ୍ ଉଠେଇଲି, ଭିଡ଼ିଓଜ୍ କଲି। ଆଣ୍ଡ କେତେ ସାରା ୟକ୍ ଏଠି ଅଛି, ଆପଣମାନେ ଦେଖିପାରୁଥିବେ। ସମସ୍ତେ ହିଁ ବସିକି ଫଟୋଜ୍ ଭିଡ଼ିଓଜ୍ ଉଠାଉଥିଲେ।
जी भी आप बैठो, आ जाओ। मैगी है, बर्गर है, टिक्की चाट है, चना चाट है, वेज।
ଏଥିରୁ ଯାହା ଗୋଟେ ନବା ଘର ପାଇଁ ଆଉ।
ये है क्या वो? कितना है? 100 50 में नहीं होगा?
ये पूरा फिक्स है 100।
सेल्फी स्टिक ना।
कितना बोल रहे हैं?
200।
आप आ जाइए पहले।
इधर आओ भाई पहले।
आप आ जाइए ना, आप आ जाइए। एक बात आप ही जाएंगे।
अरे इनको बोल रहा हूँ, तब आएगी जब काम में लगेंगे तब आए। अरे भाई चलो ठीक है। हाँ, ठीक है, निकालो। इनको बोल रहे हैं कब से वीडियो बनाने के रहने दो।
ଜିପ୍ ଲାଇନ୍ ଆଡ଼ଭେଞ୍ଚର୍ କରିସାରିଲା ପରେ ଆମେ ଆପେଲ୍ ଗାର୍ଡ଼େନ୍ ଯାଇଥିଲୁ। ଆଣ୍ଡ ତାପରେ ଆମେ ସେଠିକାର ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିଥିଲୁ। ମୁଁ ତା'ର ଭିଡ଼ିଓଜ୍ କରିପାରିନଥିଲି, ସେଥିପାଇଁ କିଛି ଫଟୋଜ୍ ଅପଲୋଡ଼ କରିଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ସେଠୁ ଆସିଲା ପରେ ଆମେ ସେଠି କୁଫରି ଫନ୍ ୱାର୍ଲଡ଼ ଥିଲା, ତା'ର ଭିଡ଼ିଓଜ୍ କରିପାରିନଥିଲି, ସେଥିପାଇଁ ଫଟୋ ଅପଲୋଡ଼ କରିଦେଇଛି। ତ ସେଇଠୁ କୁଫରି ସିମଲାରୁ ଆସିକି ଆମେ ଡାଇରେକ୍ଟ ମଲ୍ ରୋଡ଼ ହିଁ ପହଞ୍ଚିଲୁ। ତ ମଲ୍ ରୋଡ଼ରେ ପହଞ୍ଚିବା ପରେ ଏହାର ଫାଷ୍ଟ ଭ୍ୟୁ ଥିଲା ଏମିତି କି ସେଠି ହିଲ୍ ଷ୍ଟେସନ୍ ପୁରା ହିଁ ଦେଖାଯାଉଥିଲା। ତ ମୁଁ ସେଠିକାର କିଛି ଭିଡ଼ିଓଜ୍ କ୍ଲିପ୍ ନେଇଥିଲି, ଯେଉଁଟାକି ଏବେ ଅପଲୋଡ଼ କରିଦେଇଛି, ଦେଖିପାରୁଥିବେ। ତ ବହୁତ ହି ସୁନ୍ଦର ଲାଗୁଥିଲା ଜାଗା।
ୱାଓ, ବଢ଼ିଆ ମସ୍ତ ଆଉଛି। ଚ ଜାଣିଛି। ହଁ, ଦେଖାଯାଉଛି। ସବୁ ହାଏଷ୍ଟ ଅଛି।
यहाँ पे जैकेट तो सस्ता में जाए ना, जैकेट भी।
जैकेट वगैरह कल रास्ते में शॉल फैक्ट्री पड़ेगी ना,
थोड़ा रुकना।
वहाँ पे आप शॉपिंग कर लेना, वहाँ पे ओरिजिनल चीज़ मिलती है, वहीं पे बना बढ़िया चीज़।
रेट
ଦିନ ସାରା ଏତେ ବୁଲାବୁଲି କରିସାରିବା ପରେ ଫାଇନାଲି ଆମେ ଆସିକି ଏବେ ରୁମ୍ରେ ପହଞ୍ଚିଗଲୁ। ଯେହେତୁ ଆମେ ସିମଲାରେ ଟିକେ ଲେଟ୍ରେ ପହଞ୍ଚିଥିଲୁ, ଦେନ୍ ଫ୍ରି ସିମଲା ବୁଲିଯିବା ପାଇଁ ଆମକୁ ଜଲ୍ଦି ବାହାରିକି ଯିବାର ଥିଲା। ସୋ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ରୁମ୍ ସେୟାର କରିନଥିଲି। ତ ଏବେ ଆସିଲା ପରେ ଭାବିଲି କି ଟିକେ ଆପଣମାନଙ୍କ ସହିତ ରୁମ୍ ସେୟାର କରିଦିଏ। ତ ଏଇଟା ଥିଲା ୱାସରୁମ୍, ଯେଉଁଟାକି ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆଣ୍ଡ ଇଏ ହେଉଛି ବେଡ଼ରୁମ୍। କେଉଁ ହୋଟେଲରେ ତ ଥିଲୁ ମୋର ଠିକ୍ସେ ମନେ ନାହିଁ, ବାକି ହୋଟେଲ ବହୁତ ହି ଭଲ ଥିଲା ଆଣ୍ଡ ଖାଇବା ଡିନର୍ ବି ବହୁତ ହି ଭଲ ଥିଲା। ତ ସେଇଟା ହେଉଛି ବାଲକୋନି, ଗ୍ଲାସ୍ ଆରପଟେ ଯେଉଁଟା ଦେଖୁଛନ୍ତି ସେଇଟା ହେଉଛି ବାଲକୋନି। ଆଣ୍ଡ ଏଇଠି ହୋଟେଲର ଲୋକମାନଙ୍କର ବିହେଭିଅର୍ ବି ବହୁତ ଭଲ ଥିଲା। ତ ଆମେ ଏଠି ସେଠି ଡିନର୍ କରିକି ଖାଇକି ହିଁ ଶୋଇପଡ଼ିଥିଲୁ। ଆଣ୍ଡ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, thanks for watching.